ରାଜଧାନୀର ଜନପଥରେ ପଥୋତ୍ସବ। ଶୀତୁଆ ସକାଳରେ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ରାଜପଥ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରୂପାଲି ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଖେଳକୁଦ ଓ ମୌଜ ମସ୍ତି ସହିତ ଦେଖଣାରୀଙ୍କ ଭିଡ଼ ଜମିଛି। ବଳରାମ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହେଉଛନ୍ତି ପଥୋତ୍ସବରୁ। ବଳରାମଙ୍କ ପାଖକୁ ଯିବାକୁ ଚାହିଁବୁ। ବଳରାମ, କିଭଳି ଚାଲିଛି ପଥୋତ୍ସବ? ତେବେ ପାଖାପାଖି ସକାଳ 9:30 ହେବାକୁ ଆସିଲାଣି, ଲୋକଙ୍କର ଭିଡ଼ ଆହୁରି ଜମିଥିବ ନିଶ୍ଚୟ।
ଦେଖନ୍ତୁ, ରାଜସ୍ଥାନ ପଥ ଉତ୍ସବ ଯେଉଁ ମାନେ ଯେଉଁ ଯେବେଠୁ ଆରମ୍ଭ ହେଲାଣି, ସବୁଦିନ ସବୁ ରବିବାର ସକାଳୁ ନିହାତି ଭାବେ ଯେଉଁ ରାଜଧାନୀର ଜନସାଧାରଣ ଅଛନ୍ତି ତାଙ୍କ ମନରେ ଉତ୍କଣ୍ଠା ରହିଛି ଯେ ପଥ ଉତ୍ସବକୁ ଆସିବେ ଏବଂ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ଏନ୍ଜୟ କରିବେ। ତେଣୁ ଆଜି ବି ମଧ୍ୟ ଯଦି ଦେଖିବା, ଆଜି ଯେଉଁ କୁହୁଡ଼ି ଟିକେ ସକାଳୁ ଥିଲା, ତେଣୁ ପ୍ରାୟ 8ଟା ବେଳକୁ, 8ଟା ପାଖାପାଖି ହିଁ ଏଇ ପଥ ଉତ୍ସବ ଆରମ୍ଭ ହୋଇଛି ଏବଂ ଆଜିକାର ଯାହା ସିଡ୍ୟୁଲ୍ ରହିଛି ପ୍ରାୟ 10ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇ ଯେ ଦେଖିବା, ଏଇଠି ଯେଉଁ ପଥ ଉତ୍ସବ ଆରମ୍ଭ ହୋଇଛି, ଏଠି ଆଜିକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ଯେହେତୁ କାଲି ସାଧାରଣତନ୍ତ୍ର ଦିବସ ଯାଇଛି, ତେଣୁ ୟା ତାକୁ ନେଇକି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଉଛି। ତା ସହିତ କିଛି ମ୍ୟାଜିକ୍ ଶୋ ଚାଲୁଛି, ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟର ମ୍ୟାଜିକ୍ ଶୋ ବର୍ତ୍ତମାନ ଚାଲିଛି। ଆଉ କିଛି ସ୍କେଟିଂ, ଯେଉଁ ରୋଲର ସ୍କେଟିଂ ଅଛି, ସେମାନେ ମଧ୍ୟ ସେମାନଙ୍କର ଷ୍ଟଣ୍ଟ ଦେଖାଉଛନ୍ତି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। ଏବଂ ଯଦି ଦେଖିବା ଯେ କ'ଣ ବ୍ୟବସ୍ଥା କରାଯାଇଛି, ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଯେଉଁ ୱାନ୍ ସାଇଡ୍ ଅଛି, ସେଥିରେ ସ୍କେଟିଂ ଯେଉଁ ଟିମ୍ ଅଛି ସେମାନଙ୍କୁ କିଛି ସୁଯୋଗ ଦିଆଯାଇଛି। ଆଉ ତାପରେ ସାଇକ୍ଲିଂ ଟ୍ରାକ୍ ସେଇ ମାନେ ରାମ ମନ୍ଦିର ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ୍ରୁ ଗୋଟେ ସାଇଡ୍ ଲେଫ୍ଟ ସାଇଡ଼୍ରେ ରଖାଯାଇଛି ଏବଂ ଡାହାଣ ପଟେ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେଥିରେ ଆପଣଙ୍କର ଯେଉଁ ଆର୍ଟ କୁହନ୍ତୁ କିମ୍ବା ଚାଇଲ୍ଡ ରାଇଟ୍ ଉପରେ କୁହନ୍ତୁ କିମ୍ବା ଏଇସବୁକୁ ନେଇକି କିଛି ସଚେତନତାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଠି କିଛି ଆପଣ ଦେଖିପାରୁଥିବେ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଆଉ କିଛି ଏଠି ଅଛନ୍ତି ଦର୍ଶକ ଅଛନ୍ତି ଯେଉଁମାନେ ଏଠି ସାମିଲ ହେଇଛନ୍ତି। କ'ଣ କହିବେ, କେମିତି ଏନ୍ଜୟ କରୁଛନ୍ତି ଏଇ କାର୍ଯ୍ୟକ୍ରମ?
ଭଲ ଏନ୍ଜୟ କରୁଛୁ ସାର୍, ସବୁ ଭଲ ଲାଗୁଛି, ସବୁ ଜିନିଷ ଏନ୍ଜୟ କରୁଛୁ।
ଆଜି କ'ଣ କ'ଣ ଏନ୍ଜୟ କଲେ ଆଉ କେମିତି ଆପଣ ଏନ୍ଜୟ?
ଏନ୍ଜୟ କଲୁ, ଆଜି ଦେଖିଲୁ ଛୁଆମାନଙ୍କର ମ୍ୟୁଜିକ୍ ଚେୟାର ହେଉଛି, ଏଠି ଡ୍ୟାନ୍ସ ହେଉଛି, ସେଠି ଦେଖିଲୁ ରୋପ୍ରେ ସବୁ କରୁଥିଲେ, ସବୁ ଭଲ ଲାଗୁଛି।
ଆଚ୍ଛା, କେମିତି ଆପଣ ଏନ୍ଜୟ କରୁଛନ୍ତି ଆଜି? ବିଶେଷ କରି ଗୋଟେ ଫିଟନେସ୍ ଉପରେ ମଧ୍ୟ ଏଠି ଗୋଟେ ବାର୍ତ୍ତା ରହିଛି।
ହଁ, ଆଜି ପୁରା ଫୁଲ୍ ଅଫ୍ ଏନ୍ଜୟ। ପୁରା ସକାଳ ମର୍ଣ୍ଣିଂ 5:30ରୁ ଆମେ ଆସିକି ପହଞ୍ଚି ଯାଇଛୁ। ଏକ୍ସରସାଇଜ ଆଣ୍ଡ ୱାକିଂ, ତା ସହିତ ଗୀତ ନାଚର ଛୋଟ ଛୁଆର ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପୁରା ଝୁମରେ ମାତିଛନ୍ତି। ଫିଟନେସ୍ ବି ଚାଲିଛି ଆଣ୍ଡ ଖାଇବା ପିଇବା ବି ଆୟୋଜନ ହେଇଛି, କୁଇଜ ପ୍ରତିଯୋଗିତା ଚାଲିଛି, ଲଟ୍ସ ଅଫ୍ ଏନ୍ଜୟ ଚାଲିଛି ଆଜି।
କିଛି ମେସେଜ ମଧ୍ୟ ରହୁଛି ପିଲାମାନଙ୍କୁ ନେଇକି ଯେ ଯେଉଁ ବ୍ଲଡ ଡୋନେସନ କୁହନ୍ତୁ କିମ୍ବା ଯେଉଁ ବଳକା ଖାଦ୍ୟ ରହୁଛି ତାକୁ କେମିତି ସ୍ଲମ୍ ଡୋନେସନ ପଠାଇଛୁ, ସେଥିପାଇଁ ଗୋଟେ ବାର୍ତ୍ତା ରହିଛି।
ଓକେ ବଳରାମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆପଣଙ୍କର ଯେଉଁ ସିଷ୍ଟମ ରହିଛି ଯେ ରବିବାର।
ବଳରାମ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପଥୋତ୍ସବରୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଗୀତ କଥା କୁହନ୍ତୁ କିମ୍ବା ନାଚ କଥା କୁହନ୍ତୁ କିମ୍ବା ବକ୍ସିଂ ମଧ୍ୟ ଆମେ ଦେଖିଲେ ଯେଉଁଭଳି ଭାବେ ପଥୋତ୍ସବରେ ଆଜି ରାଜଧାନୀ ରାଜରାସ୍ତାରେ ଇଏ ସବୁ କାର୍ଯ୍ୟକ୍ରମରେ ମସଗୁଲ ମଧ୍ୟ ଅଛନ୍ତି ରାଜଧାନୀବାସୀ। ନିଜକୁ ଫିଟ୍ କରିବା ପାଇଁ ପଥୋତ୍ସବ ଆସିଛି ପୁଣି ଥରେ।